ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ଜୟ ଜଗନ୍ନାଥ। ଆଜି ମୋ କବିତାର ଶୀର୍ଷକ ମହାପୁରୁଷଙ୍କ ଜୀବନାଦର୍ଶ। ମହାପୁରୁଷ ଭାରତବର୍ଷରେ କିଏ କିଏ ଅଛନ୍ତି, ତାଙ୍କ ଜୀବନ ଆଦର୍ଶ କ'ଣ ଥିଲା, ତାରି ଉପରେ ମୋର ଏହି କବିତାଟି। ଆଶା କରେ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଆସନ୍ତୁ ତାହେଲେ ଶୁଣିବା ମୋର ଏହି କବିତାଟି। କେତେ ଯୋଗ ଜନ୍ମା ମହାପୁରୁଷ ଯେ ଜନ୍ମିଛନ୍ତି ଏ ଧରାରେ, ସମାଜର ହିତ କରିବା ନିମନ୍ତେ ଚାଲିଛନ୍ତି କଣ୍ଟା ପଥେ। ମାନବ ଜନ୍ମରେ ଏହି ଲାଭ ହୁଏ ଗୋବିନ୍ଦେ କରିଲେ ଭାବ, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ହୁଅନ୍ତି ଦେବ। ଜନ୍ମ ହେଲା ପରେ ଶିଶୁରୁ ଯୁବକ, ଯୁବକରୁ ସେ ଯେ ଲୋକ, ଲୋକରୁ ମାନବ ହୋଇଥାନ୍ତି ସିଏ ମାନବ ମହାମାନବ। ମହାମାନବରୁ ପୁରୁଷ ହୋଇଣ ପୁରୁଷ ମହାପୁରୁଷ, ସମାଜ କଲ୍ୟାଣ କରିବା ନିମନ୍ତେ ଆନନ୍ଦେ ପିଅନ୍ତି ବିଷ। ମହାପୁରୁଷଙ୍କ ଆବିର୍ଭାବ ହୁଏ ଧର୍ମର ପତନ ହେଲେ, ଶାନ୍ତି ଦୟା କ୍ଷମା ମହାଜ୍ଞାନ ଦେଇ ମୋକ୍ଷ ପ୍ରାପ୍ତି କରାଇଲେ। ନବାକ୍ଷର ମନ୍ତ୍ର ଚୈତନ୍ୟ ପ୍ରଭୁ ଯେ ଘରେ ଘରେ ପ୍ରଚାରିଲେ, ହରେ କୃଷ୍ଣ ହରେ କୃଷ୍ଣ କହି ତୁଣ୍ଡେ ନୃତ୍ୟରେ ବିଭୋର ହେଲେ। ଗୌତମ ବୁଦ୍ଧ ଯେ ବାରଣ କରିଲେ ପଶୁ ବଳି ପ୍ରଥା ଜାଣ, କାମନା ବିନାଶେ ଦୁଃଖର ବିନାଶ ମାନବ ଏକଥା ଶୁଣ। ଜୈନ ଗୁରୁ ତ ପ୍ରଚାର କରିଲେ ଆଲୋକ ଜାଳିବ ନାହିଁ, କୀଟ ପତଙ୍ଗଙ୍କୁ ଅଗ୍ନିରେ ଧାସରେ ଜାଳି ପୋଡ଼ି ମାର ନାହିଁ। ଖ୍ରୀଷ୍ଟ ଧର୍ମ ଗୁରୁ ଯୀଶୁ ଖ୍ରୀଷ୍ଟ ପରା କ୍ଷମାର ପ୍ରଚାର କଲେ, ସାରା ଶରୀରରେ କଣ୍ଟା ବିଦ୍ଧ ହୋଇ କ୍ଷମା ଆଚରଣ ଦେଲେ। ଧର୍ମ ଉପସ୍ଥାପନା କରିବା ନିମନ୍ତେ ମହାପୁରୁଷଙ୍କ ଜନ୍ମ, ମହମ୍ମଦ ବିବେକାନନ୍ଦ ରାମକୃଷ୍ଣ ଶ୍ରବଣ କୁମାର ଜାଣ। ଓଡ଼ିଶା ମାଟିରେ ପଞ୍ଚସଖାଙ୍କର ହୋଇଥିଲା ଆବିର୍ଭାବ, ଜଗନ୍ନାଥଙ୍କର ଅବ୍ୟକ୍ତ ପୁରୁଷ ଜଗନ୍ନାଥ ଯଶ ଜାଣ। ଅଚ୍ୟୁତ ଅନନ୍ତ ଯଶୋବନ୍ତ ସାଥେ ବଳରାମ ଦାସ ଥିଲେ, ଜଗନ୍ନାଥ ଦାସ ନାରୀ ହୋଇଣ ଯେ ଜଗାକୁ ସ୍ୱାମୀ କହିଲେ। ସାଇ ସାଇ ହିନ୍ଦୁ ମୁସଲମାନ ଭାଇ ସାଇ ବାବା ପ୍ରଚାରିଲେ, ଜାତି ପ୍ରଥା ସବୁ ନିରର୍ଥକ ବୋଲି ସମାଜକୁ ଶିକ୍ଷା ଦେଲେ। ଯୁଗ ପୁରୁଷ ଯେ ଅବତାରୀ ହୋଇ ଧର୍ମ ସ୍ଥାପନା କରନ୍ତି, ରାଗ ଦ୍ୱେଷ ହିଂସା ମନୁ ଦୂର କରି ସୁସ୍ଥ ସମାଜ ଗଢ଼ନ୍ତି। ଅହଙ୍କାରୀ ରୂପୀ ରାକ୍ଷସ ବିନାଶୀ ଦିବ୍ୟ ଜ୍ଞାନ ପ୍ରକାଶନ୍ତି, ଦେବତାମାନେ ହିଁ ଧର୍ମ ରକ୍ଷା ପାଇଁ ଯୁଗେ ଯୁଗେ ଜନ୍ମିଥାନ୍ତି। ଶାନ୍ତ ଏବଂ ଉଦାର ଅନ୍ତଃକରଣ, ଶୁଦ୍ଧାଚାର ଓ ଶୁଦ୍ଧତା, ଦନ୍ତ ପରିଷ୍କାର ପରିଧାନ, ସ୍ୱଚ୍ଛ ବୁଦ୍ଧିମାନ ଓ ଦକ୍ଷତା। ପ୍ରତିଷ୍ଠିତ ବ୍ୟକ୍ତି ଆଶ୍ରମେ ଧାରଣା ତନ୍ତ୍ର ମନ୍ତ୍ର ଜାଣିଥିବେ, ଏହି ଲକ୍ଷଣର ବ୍ୟକ୍ତି ଯେ ଅଟନ୍ତି ମହାପୁରୁଷ ଜାଣିବେ। ମହାପୁରୁଷଙ୍କ ଜୀବନାଦର୍ଶକୁ ଶର୍ମିଷ୍ଠା ଭଣିଲା ଗୀତେ, ମହାପୁରୁଷଙ୍କ ଜୀବନାଦର୍ଶକୁ ଶର୍ମିଷ୍ଠା ଭଣିଲା ଗୀତେ। ଜ୍ଞାନୀ ଗୁଣୀ ଜନ ଶୁଣିକି ଟିକିଏ ଆଶୀର୍ବାଦ ଦେବେ ମୋତେ, ଜ୍ଞାନୀ ଗୁଣୀ ଜନ ଶୁଣିକି ଟିକିଏ ଆଶୀର୍ବାଦ ଦେବେ ମୋତେ। ଜୟ ଜଗନ୍ନାଥ, ନମସ୍କାର। ଯଦି ମୋର କବିତାଟି ଆପଣମାନଙ୍କୁ ହୃଦୟ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ନମସ୍କାର।